ଦିନିକିଆ ମୁଖ୍ୟମନ୍ତ୍ରୀ ହେବେ କଲେଜ ପଢୁଆ ଛାତ୍ରୀ। ଆମେ ରୂପେଲି ପରଦା କଥା କହୁନୁ, କହୁଛୁ ବାସ୍ତବିକ କଥା। ଆମେ କହୁଛୁ ଉତ୍ତରାଖଣ୍ଡ ହରିଦ୍ୱାରର କଲେଜ ପଢୁଆ ଛାତ୍ରୀ ସୃଷ୍ଟି ଗୋସ୍ୱାମୀଙ୍କ କଥା। ସେ ଆଜି ଦିନକ ପାଇଁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ ହେଉଛନ୍ତି। ଅନ୍ୟପଟେ ଆମେ ଏପରି ଏକ ରିଅଲ୍ ଲାଇଫ୍ ହିରୋଙ୍କୁ ଦେଖିଛେ। ହଁ, ଆମେ ଅନିଲ କପୁରଙ୍କ ଅଭିନୀତ ବଲିଉଡ ଫିଲ୍ମ ନାୟକର କଥା କହୁଛୁ, ଯେଉଁଥିରେ 24 ଘଣ୍ଟା ଭିତରେ ଜଣେ ସିଏମ୍ କେମିତି ପୁରା ସିଷ୍ଟମ ସୁଧାରିବା ଦକ୍ଷତା ରଖୁଛନ୍ତି, ତାହା ବର୍ଣ୍ଣନା କରାଯାଇଛି। ହେଲେ ଏପରି କେବେ ରିଅଲ୍ ଲାଇଫ୍ରେ ଘଟିନି। ତେବେ ମହିଳା ଦିବସ ଅବସରରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି ସୃଷ୍ଟି ଗୋସ୍ୱାମୀ। ଏନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ସ୍ୱୀକୃତି ପ୍ରଦାନ କରିଛନ୍ତି। ହରିଦ୍ୱାର ଦୌଲତପୁରର ବିଏସ୍ଏସ୍ ପିଜି କଲେଜରେ ବିଏସ୍ସି ଏଗ୍ରିକଲଚର ସପ୍ତମ ସେମିଷ୍ଟରର ଛାତ୍ରୀ ସୃଷ୍ଟି ଗୋସ୍ୱାମୀ। ତେବେ 2018 ମେ ମାସରେ ଉତ୍ତରାଖଣ୍ଡରେ ଆୟୋଜିତ ହୋଇଥିବା ଶିଶୁ ବିଧାନସଭାରେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାକୁ ଦେଖି ତାଙ୍କୁ ମହିଳା ଦିବସରେ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଚାହିଁଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ମୁଖ୍ୟମନ୍ତ୍ରୀ ହେବା ପରେ ବିକାଶ କାର୍ଯ୍ୟର ସମୀକ୍ଷା କରିବେ ସୃଷ୍ଟି ଗୋସ୍ୱାମୀ। ଏହାସହ ବିଭାଗୀୟ ବୈଠକରେ ଅଧିକାରୀମାନେ 5-5 ମିନିଟ୍ ଧରି ବିକାଶମୂଳକ ଯୋଜନାର ପ୍ରେଜେଣ୍ଟେସନ ଦେବାର ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଫିସରମାନେ ମଧ୍ୟ ଉପସ୍ଥିତ ରହିବେ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି ଉତ୍ତରାଖଣ୍ଡ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ତେବେ ସୃଷ୍ଟି ଗୋସ୍ୱାମୀ ଗୋଟେ ଦିନ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କଲା ପରେ କେମିତି ନିଜର ଦାୟିତ୍ୱ ସମ୍ପନ୍ନ କରୁଛନ୍ତି, ତାହା ଉପରେ ସାରା ଦେଶର ନଜର ରହିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।